ନଦୀ ତଳେ ଚାଲିଲା ଟ୍ରେନ୍। ଆପଣମାନେ ଏହା ପୂର୍ବରୁ ବଲିଉଡ୍ କିମ୍ବା ହଲିଉଡ୍ ଫିଲ୍ମରେ ଏପରି ଟ୍ରେନ୍ ଚାଲିଥିବାର ନଜିର ଦେଖିଥିବେ। ଏବେ କିନ୍ତୁ ଦେଶରେ ପ୍ରଥମ ଥର ପାଇଁ କୋଲକାତାରେ ନଦୀ ତଳେ ଟ୍ରେନ୍ ଚାଲିଛି, ଯାହା ଅତ୍ୟାଧୁନିକ ଜ୍ଞାନକୌଶଳ ତଥା ଇଞ୍ଜିନିୟରିଂର ଗୋଟିଏ ବଡ଼ କମାଲ। ବିଭିନ୍ନ ସହରରେ ଭୂମି ଉପରେ ଓ ଭୂମି ତଳେ ମେଟ୍ରୋ ଟ୍ରେନ୍ ଚାଲିବାର ବ୍ୟବସ୍ଥା କରାଯାଇଥିବା ବେଳେ କୋଲକାତାରେ ପ୍ରଥମ କରି ଏପ୍ରିଲ 12ରେ ପାଣି ଭିତରେ ମେଟ୍ରୋ ଟ୍ରେନ୍ ଚାଲିଛି। ଭାରତରେ ପ୍ରଥମ ଥର ପାଇଁ କୌଣସି ମେଟ୍ରୋ ଟ୍ରେନ୍ ନଦୀ ତଳେ ଯାତ୍ରା ସଫଳତାର ସହ ସମାପ୍ତ କରିଛି। 1984 ମସିହାରେ ଦେଶରେ ପ୍ରଥମ ଥର ପାଇଁ କୋଲକାତାରେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ଆଉ ଏବେ ସେହି କୋଲକାତା ରେଲୱେ ପାଣି ଭିତରେ ଟ୍ରେନ୍ ଚଳାଇ ଇତିହାସ ରେକର୍ଡ କରିଛି। ଏହି ଐତିହାସିକ ଯାତ୍ରା ସମୟରେ ମେଟ୍ରୋ ରେଳବାଇର ଜେନେରାଲ ମ୍ୟାନେଜର ପି ଉଦୟ କୁମାର ରେଡ୍ଡି ଟ୍ରେନ୍ ନମ୍ବର 612ରେ ଯାତ୍ରା କରିଥିଲେ। ତାଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ମେଟ୍ରୋ ଟ୍ରେନ୍ରେ ଉପସ୍ଥିତ ଥିଲେ। ଟ୍ରେନ୍ଟି ଏସ୍ପ୍ଲାନେଡ୍ ଷ୍ଟେସନରୁ ହାୱଡ଼ା ମଇଦାନ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ହାୱଡ଼ା ମଇଦାନ ଷ୍ଟେସନରେ ପହଞ୍ଚିବା ପରେ ରେଡ୍ଡି ମେଟ୍ରୋ ଟ୍ରେନ୍ର ପୂଜା କରିଥିଲେ। କୁହାଯାଉଛି ଯେ ଏଭଳି ଭାବେ ସେଦିନ ଦୁଇଟି ମେଟ୍ରୋ ଟ୍ରେନ୍ ନମ୍ବର 612 ଓ 613 ହୁଗଲି ନଦୀ ଦେଇ ହାୱଡ଼ା ମଇଦାନ ଷ୍ଟେସନକୁ ସ୍ଥାନାନ୍ତରିତ ହୋଇଛି। ହାୱଡ଼ାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଟ୍ରାକ୍ ପାଖାପାଖି 4.8 କିଲୋମିଟର ହେବ। ନଦୀ ଭିତରେ ଦୁଇଟି ସୁଡ଼ଙ୍ଗ ନିର୍ମାଣ କରାଯାଇଛି। ଏହି ଟନେଲକୁ ଅତିକ୍ରମ କରିବାକୁ ମାତ୍ର 45 ସେକେଣ୍ଡ ସମୟ ଲାଗିବ।
Today we have done the historic movement. I mean, the first time the train has moved below the Hooghly River, deepest station at 33 meters of depth. It's the first of its kind in India, and also the first of its kind beneath the river that we have laid the line. And this is a historic moment for the city of Kolkata.
It is a historic day for the Metro Railway Kolkata that we have, after several struggles, several hardships, you people know that we have able to run the metro beneath the Hooghly River. There are many hardships we face. Our engineers have shown their excellencies for construction of this type of arrangements beneath the Hooghly River, which is undoubtedly a historic moment for us.
କେମିତି ତିଆରି ହୋଇଛି ସୁଡ଼ଙ୍ଗ? ପାଣିରୁ ସୁରକ୍ଷିତ ରଖିବାକୁ କି ବ୍ୟବସ୍ଥା ହୋଇଛି? କେମିତି ଚାଲେ ପାଣିରେ ଟ୍ରେନ୍? କୋଲକାତା ମେଟ୍ରୋ ପୂର୍ବ ପଶ୍ଚିମ କରିଡର ପ୍ରକଳ୍ପ କରିଛି। ଏହି ସମଗ୍ର କରିଡରର ଲମ୍ବ 16.5 କିଲୋମିଟର। କରିଡରଟି ସଲ୍ଟ ଲେକ୍ ଏବଂ ହାୱଡ଼ାକୁ କୋଲକାତା ଦେଇ ହୁଗଲି ନଦୀ ତଳେ ଏକ ଷ୍ଟ୍ରେଚ୍ ସହିତ ସଂଯୋଗ କରିବ। କରିଡରର ଲମ୍ବ 16.55 କିଲୋମିଟର। ସେକ୍ଟର ଭିରୁ ଶିଲଦା ପର୍ଯ୍ୟନ୍ତ କରିଡର ଆରମ୍ଭ ହୋଇଛି। ଶିଲଦାଠାରୁ ହାୱଡ଼ା ମଇଦାନ ଯାଏଁ ବାକି କରିଡର ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। 16.55 କିଲୋମିଟର ମଧ୍ୟରୁ 10.8 କିଲୋମିଟର ମାଟି ତଳେ ଟନେଲ ତିଆରି ହୋଇଛି। ଜରୁରୀ ପରିସ୍ଥିତିରେ ପ୍ରାୟ 5.8 କିଲୋମିଟର ପାଣି ଭିତରେ ଏହି ଟନେଲକୁ ବୃଦ୍ଧି କରିହେବ। ଟନେଲ ତିଆରି ପାଇଁ ରୁଷ ଓ ଥାଇଲାଣ୍ଡ ଟେକ୍ନିକ୍ର ସାହାଯ୍ୟ ନିଆଯାଇଛି। ପାଣିଠୁ ସୁରକ୍ଷିତ ରଖିବାକୁ ତ୍ରିସ୍ତରୀୟ ସୁରକ୍ଷା କବଚ ତିଆରି ହୋଇଛି। ଟନେଲ ଭିତରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ିପାରିବ। ନିର୍ମାଣ ବେଳେ ପାଣିକୁ ରୋକିବା ପାଇଁ ଟନେଲ ବୋରିଂ ମେସିନ୍ର ବ୍ୟବହାର କରାଯାଇଛି। ଏହା ମାଟିକୁ ଖୋଳିବା ସହ ନିର୍ମାଣ ଅଂଶକୁ ସିଲ୍ କରିଥାଏ। ପରବର୍ତ୍ତୀ ସମୟରେ ପାଣି ରୋକିବା ପାଇଁ ଜଏଣ୍ଟ ହାଇଡ୍ରୋଫିଲିକ୍ ଗାସ୍କେଟ୍ର ବ୍ୟବହାର କରାଯାଇଛି। କୋଲକାତାର ଏହି ହାୱଡ଼ା ମେଟ୍ରୋ ଷ୍ଟେସନ 33 ମିଟର ଗଭୀର। ଇଞ୍ଜିନିୟରମାନେ କହିଛନ୍ତି ଯେ ନଦୀ ତଳେ ଟନେଲିଂ କରିବା ଏକ ଚ୍ୟାଲେଞ୍ଜ ଥିଲା। ୱାଟରପ୍ରୁଫିଂ ଏବଂ ଗ୍ୟାସ୍କେଟ୍ର ଡିଜାଇନ୍ ପ୍ରମୁଖ ପ୍ରସଙ୍ଗ ଥିଲା କାରଣ। ଏହି ଟନେଲଗୁଡ଼ିକ 120 ବର୍ଷ ସେବା ଯୋଗାଇବା ପାଇଁ ଡିଜାଇନ୍ ହୋଇଛି। ଏପରିକି ଗୋଟିଏ ବୁନ୍ଦା ପାଣି ମଧ୍ୟ ନଦୀର ଟନେଲରେ ପ୍ରବେଶ କରିପାରିବ ନାହିଁ। ଟନେଲଗୁଡ଼ିକର କଂକ୍ରିଟ ମଧ୍ୟରେ ହାଇଡ୍ରୋଫାଇଲ୍ ଗ୍ୟାସ୍କେଟ୍ ଅଛି। ଯଦି ପାଣି ଟନେଲରେ ପ୍ରବେଶ କରେ, ତେବେ ଗ୍ୟାସ୍କେଟ୍ ଖୋଲିବ ଆଉ ସୁରକ୍ଷା ଯୋଗାଇଦେବ। Bureau report, Kanak news.